ରସିକ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ନୃତ୍ୟରେ ରୁଚି ରଖନ୍ତି। ଦିନଥିଲା ଶ୍ରୀବିଗ୍ରହମାନଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ନୃତ୍ୟ ପରସି ଦେଉଥିଲେ ମାହାରୀ। କିନ୍ତୁ କାଳର କରାଳ ଗତିରେ ଧୀରେ ଧୀରେ ଏହି ପରମ୍ପରା ନିଶ୍ଚିହ୍ନ ହୋଇଗଲା। ବିଧି ଅନୁସାରେ ଛୋଟ ବୟସରୁ ହିଁ ମହାପ୍ରଭୁଙ୍କ ପାଖରେ ଶିଶୁ କନ୍ୟାଙ୍କୁ ସମର୍ପଣର ଶିକ୍ଷା ଦିଆଯାଉଥିଲା। ପରେ ସେମାନେ ମହାପ୍ରଭୁଙ୍କ ପାଖରେ ତାଙ୍କୁ ସ୍ୱାମୀ ଭାବ ରଖି ସମର୍ପିତ ହେଉଥିଲେ। ହେଲେ ଏହି ସେବାର ଶେଷ ସନ୍ତକ ଶଶିମଣି ଆଉ ନାହାନ୍ତି। ତାଙ୍କ ମୃତ୍ୟୁ ପୂର୍ବରୁ ଶ୍ରୀମନ୍ଦିରରୁ ଏହି ସେବା ବନ୍ଦ ହୋଇଯାଇଛି। ମାହାରୀମାନେ ଦାରୁ ବିଗ୍ରହ ନିର୍ମାଣ ସମୟରେ କୋଇଲି ବୈକୁଣ୍ଠ ନିକଟରେ ଉପାସନା କରୁଥିଲେ। ସେହିପରି ନୀଳାଦ୍ରି ବିଜେ ସମୟରେ ଲକ୍ଷ୍ମୀ ନାରାୟଣ କଳିରେ ଲକ୍ଷ୍ମୀଙ୍କ ପକ୍ଷ ନେଉଥିଲେ। ମାହାରୀ ନୃତ୍ୟରୁ ଗୋଟିପୁଅ ନୃତ୍ୟ ଓ ତାପରେ ଓଡ଼ିଶୀ ନୃତ୍ୟ ସୃଷ୍ଟି ହୋଇଥିବା ସଂସ୍କୃତି ଗବେଷକମାନେ ମତ ଦିଅନ୍ତି।
ମାହାରୀ ନୃତ୍ୟ ସେବା ହେବା ଦରକାର, କାହିଁକିନା ମାହାରୀ ନୃତ୍ୟ ସେବା ଯେଉଁମାନେ ସବୁ କରୁଥିଲେ, ସେ ଦାୟିତ୍ୱରେ ଥିଲେ, ସେମାନେ ମୃତ୍ୟୁବରଣ କରିସାରିଲେଣି। ତାର ନୂତନ ଲୋକଙ୍କ ପାଇଁ ବହୁତ ପୂର୍ବେ ଗୋଟେ ବ୍ୟବସ୍ଥା କରାଯାଇଥିଲା। ବହୁ ସଂଖ୍ୟକ ଲୋକ ତା ଦେହରେ ଆପ୍ଲାଏ କରିଥିଲେ ଦେବଦାସୀ ଇଏ ହେବା ପାଇଁ। ତେଣୁକରି ସେସବୁ ବନ୍ଦ ହେଇଗଲା। ପରିଚାଳନା କମିଟି ତାର ଗୋଟେ ଗାଇଡ଼ଲାଇନ୍ ତିଆରି କରିକି ଯଦି ସେମାନେ କରିପାରିବେ, ତାହେଲେ ଭଲ କଥା, ଆମେ ତାକୁ ସ୍ୱାଗତ କରିବା, କିଛି ଅସୁବିଧା।
ଏଇଟା ଲୋପ ଯେତେବେଳେ ପାଇଗଲା, ପ୍ରତ୍ୟେକ ଜିନିଷ ଲୋପ ପାଏ, ତାକୁ ପୁଣି ଜାଗ୍ରତ କରାଯାଏ। ଆମ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରର ପୁରୁଣା ପରମ୍ପରା, ଜଗନ୍ନାଥଙ୍କ ମାହାରୀ ନୃତ୍ୟ ହୁଏ। ଏଇ ନୃତ୍ୟ ବନ୍ଦ ହେଇଗଲାଣି, ତଥାପି ଲୋକଙ୍କ ମନ ଭିତରେ ଅଛି, ବାହାର ଲୋକଙ୍କ ଭକ୍ତଙ୍କର ନା ମାହାରୀ ନୃତ୍ୟ ଚାଲିଛି ଚାଲିଛି। ଏବଂ ରଥ ବେଳେ ଆମର ବଚନିକା হয়, ଆମେ ଏପଟେ, ସେମାନେ ସେପଟେ, ଦେବଦାସୀ ସେପଟେ। ଏଇଟା ବି ଆସ୍ତେ ଆସ୍ତେ ବନ୍ଦ ହେଇଗଲା। ଜଗନ୍ନାଥଙ୍କ ମନ୍ଦିର ଏସବୁ କରିବା ଉଚିତ ନୁହଁ, କାହିଁକିନା ଜଗନ୍ନାଥଙ୍କ ପରମ୍ପରା ବଜାଇ ରହୁ ରହିଲେ ସେଇଟା ବହୁତ ଭଲ ଲାଗିବ, ଭକ୍ତମାନେ ବି ଖୁସି ହେବେ, ସମସ୍ତେ ଖୁସି ହେବେ।
ମାହାରୀ ନୃତ୍ୟ ବଡ଼ ପ୍ରାଚୀନ ନୃତ୍ୟ ଅଟେ। ଆମର ସ୍ଥାପତ୍ୟ ଆଦି ମଧ୍ୟ ବିଭିନ୍ନ ଉତ୍କଳୀୟ ସ୍ଥାପତ୍ୟରେ ମଧ୍ୟ ନୃତ୍ୟ, ମାହାରୀ ନୃତ୍ୟର ମଧ୍ୟ ଏବଂ ନୃତ୍ୟର ମଧ୍ୟ ସ୍ଥାପତ୍ୟରେ ମଧ୍ୟ କଳା ସ୍ଥାପନ ହୋଇଛି। ବଡ଼ ପ୍ରାଚୀନ ଶାସ୍ତ୍ର। ଅନେକ ଗନ୍ଧର୍ବ ବିଦ୍ୟା ବୋଲି ୟାକୁ କୁହାଯାଏ। ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ଅନେକ ବିଦ୍ୟା ଅଛି। ସେ ବିଦ୍ୟା ମଧ୍ୟରୁ ଗନ୍ଧର୍ବ ବିଦ୍ୟା ମଧ୍ୟ ଗୋଟିଏ, ଯାହାଦ୍ୱାରା ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ। ଏହା ନୁହେଁ ଯେ ଓଡ଼ିଶୀ ନାଚ ଆଜିକାଲି ଯେମିତି ଷ୍ଟେଜ୍ ଇତ୍ୟାଦିରେ ହେଲାଣି, ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ ମହାପ୍ରଭୁଙ୍କ ପାଖରେ ହେବା ଦରକାର।
ଶ୍ରୀମନ୍ଦିରରେ ଏହି ସେବା ବନ୍ଦ ହୋଇଥିଲେ ହେଁ ବାହାରେ ଏହି ମାହାରୀ ନୃତ୍ୟର ବେଶ୍ ଚାହିଦା ରହିଛି। ମାହାରୀ ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ର ରାଜ୍ୟ ବାହାରେ ଏହାର ପ୍ରଚାର ପ୍ରସାର କରୁଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ମାହାରୀ ସେବା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥିବାରୁ ଏହି ସେବାକୁ ଶ୍ରୀମନ୍ଦିରରେ ପୁନଃ ପ୍ରଚଳନ କରାଯାଉ ବୋଲି କହିଛନ୍ତି। ସେପଟେ ତତ୍କାଳୀନ ସରକାରଙ୍କୁ ବାରମ୍ବାର ମାହାରୀ ସେବାର ପ୍ରଚଳନ ଶ୍ରୀମନ୍ଦିର ଭିତରେ ଆରମ୍ଭ କରିବାକୁ ଦାବି କରି ଫେଲ୍ ମାରିଥିବା ସେ କହିଛନ୍ତି। ତେଣୁ ମୋହନ ସରକାର ଏହି ପ୍ରାଚୀନ ମାହାରୀ ସେବାକୁ ଶ୍ରୀମନ୍ଦିର ଭିତରେ ପୁନଃ ପ୍ରଚଳନ କରିବାକୁ ସେ ଅନୁରୋଧ କରିଛନ୍ତି।
ତ ଚନ୍ଦନ ଯାତ୍ରା ଆସିଲାଣି। ଚନ୍ଦନ ଯାତ୍ରାରେ ଯେଉଁ ମେଳ ନୃତ୍ୟଟା ହୁଏ ବା ଯେତେବେଳେ ମହାପ୍ରଭୁ ନିଜ ଘରକୁ ବିଜେ କରନ୍ତି, ତାର ଯେଉଁ ମହିମା ଅଛି, ତାର ଯେଉଁ ସଙ୍ଗୀତ ଅଛି, ତାକୁ ଆମେ ନୃତ୍ୟ ପରିବେଷଣ କରି ଦେଖାଉଛୁ। କିନ୍ତୁ ଯଦି ସେବାଟା ହୁଅନ୍ତା, ଆହୁରି ଭଲ ହୁଅନ୍ତା ବୋଲି ମୋର ବହୁତ ଆଶା। କିନ୍ତୁ ମୁଁ ଭାବୁଛି ଯେ ଜଗନ୍ନାଥଙ୍କର ଇଚ୍ଛା ହେଲାଣି, କାରଣ ସେଇ ପୁନରୁଦ୍ଧାର ହେବା ପାଇଁକା ଯେଉଁ ସରକାର ଆସିଛନ୍ତି, ଯଦି ସେ ଚାହାନ୍ତେ, ସେଇଟା ନିଶ୍ଚିତ ପୁନରୁଦ୍ଧାର ହୁଅନ୍ତା ବୋଲିକା ମୋର ବହୁତ ଆଶା।
ବର୍ତ୍ତମାନ ମାନେ ସେମିତି ତ ଆମର ଯେହେତୁ ଯେଉଁ ଦେବଦାସୀ ମାନେ ସେ ନୃତ୍ୟ କଳାକୁ ସମ୍ପ୍ରସାରଣ କରୁଥିଲେ, ତ ସେ ବି ଗୋଟେ ଆମର ଯେଉଁ ଡିଫରେଣ୍ଟ ଟାଇପ୍ର ନୀତି ଅଛି, ତା ଭିତରେ ଗୋଟେ ଆମର ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ ସେମାନେ ସେବାର କ୍ୟାଟେଗୋରୀ ଥିଲା, ସେଇଟା ବି ଗୋଟେ କ୍ୟାଟେଗୋରୀ ଥିଲା। ବଟ୍ ସେଇଟା ତ ବର୍ତ୍ତମାନ କାଳକ୍ରମେ ସେଇଟା ଆଉ ଫର୍ଦର କରାଗଲାନି ଏବଂ ତାପରେ ତା ଉପରେ କିଛି ପଦକ୍ଷେପ ଇମିଡ଼ିଏଟଲି କୌଣସି ଆଲୋଚନା ବି ତା ଉପରେ ନାହିଁ।
ଶ୍ରୀ ଜଗନ୍ନାଥଙ୍କ ଉପାସନାରେ ସାମିଲ ଏହି ମାହାରୀ ନୃତ୍ୟ ନାରୀ ଜାତିକୁ ଭିନ୍ନ ଏକ ପରିଚୟ ଦେଇଥିବା ବେଳେ ଏହି ସେବାର ପୁନଃ ସଂସ୍ଥାପନ ଦ୍ୱାରା ଏହି ସଂସ୍କୃତିର ମର୍ଯ୍ୟାଦା ରଖାଯାଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକ୍ରମ ସନାତନ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।